ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ପୁନଃଗଠନ ପ୍ରକ୍ରିୟାକୁ ବନ୍ଦ କରାଯାଉ ଦାବିରେ ବିକ୍ଷୋଭ ପ୍ରଦର୍ଶନ। ଆଜି 27/1/2025 ତାରିଖ ସୋମବାର ଓଡ଼ିଶା ଜୀବିକା ମିଶନ ଇସି ସଂଘ କଳାହାଣ୍ଡି ଜିଲ୍ଲା କମିଟି ପକ୍ଷରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ଜିପିଏଲ୍ଏଫ୍, ଇସି, ବିଏଲ୍ଏଫ୍, ଡିଏଲ୍ଏଫ୍ କାର୍ଯ୍ୟନିର୍ବାହୀ କମିଟିର ହଜାର ହଜାର ସଦସ୍ୟ ସ୍ଥାନୀୟ ଭବାନୀପାଟଣା ମାଣିକେଶ୍ୱର ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପୁନଃଗଠନ ପ୍ରକ୍ରିୟା ବନ୍ଦ କରି ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ମିଶନ ଶକ୍ତି ବିଭାଗୀୟ ସଚିବଙ୍କ ଉଦ୍ଦେଶ୍ୟରେ ତିନି ଦଫା ସମ୍ମିଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆମ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବା ସହ ରାଜ୍ୟର ଲକ୍ଷ ଲକ୍ଷ ଇସି କର୍ମୀ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘର ଉପଦେଷ୍ଟା ଉମେଶ ଚନ୍ଦ୍ର ନାୟକ ଚେତାବନୀ ଦେଇଛନ୍ତି। ଭାରତୀୟ ମଜଦୁର ସଂଘର ଜିଲ୍ଲା କାର୍ଯ୍ୟକର୍ତ୍ତା ରାଧାକାନ୍ତ ବେହେରା ସମାନ କଥା କହିଥିବା ବେଳେ ଜିଲ୍ଲା ସଭାନେତ୍ରୀ ନଳିନୀ ମଞ୍ଜରୀ ବାଗ, ସମ୍ପାଦିକା ଶଙ୍ଖସିନୀ ପାଣ୍ଡେ, ବୈଜୟନ୍ତୀ ସାହୁ, ରାଜଲକ୍ଷ୍ମୀ ଭଇଁସାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିକ୍ଷୋଭ ପ୍ରଦର୍ଶନୀ ସଭାରେ ଭବାନୀ ରାଉତ, ଉପସଭାପତି, ଭାରତୀୟ ମଜଦୁର ସଂଘ ଜିଲ୍ଲା କାର୍ଯ୍ୟାଳୟ କଳାହାଣ୍ଡି ଜିଲ୍ଲାର ନୂଆପଡ଼ା ରାୟଗଡ଼ା ପ୍ରଭାରୀ ବିଶ୍ୱରଞ୍ଜନ ଶାହ ଯୋଗଦେଇ ମା ମାନଙ୍କ ଦାବି ପୂରଣ ପାଇଁ ଅନୁରୋଧ କରିଥିଲେ।
ମ୍ୟାଡ଼ାମ, ଆପଣ ପରିଚୟ?
ମୋ ନାଁ ବିଜୟଲକ୍ଷ୍ମୀ ପାଢ଼ୀ ଆଉ ମୁଇଁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି ମିଶନ ଶକ୍ତି। ଆଉ ମୋର କେସିଙ୍ଗା ପଞ୍ଚାୟତ ଅଛି ଆଉ ଡିଷ୍ଟ୍ରିକ୍ଟ।
ଆଜି କଲେକ୍ଟର ଅଫିସରେ ଆପଣ ଏକତ୍ରିତ ହେଇଛନ୍ତି, କଣ ଆପଣ ସବୁ ଡିମାଣ୍ଡ
ଯେହେତୁ ସବୁ ଆସିଛୁ, ସମସ୍ତେ ଆମର ନିଜର ଅଧିକାର ପାଇବୁ, ଯେନ୍ଟାକି ଆମେ ଏବେ ସରକାର ଆମକୁ ଛଡ଼େଇ ଦେବାକୁ ଚାହୁଁଛୁ, ଆମେ ସେ ପରିଚୟ ପାଇବା ଲାଗି ଆସିଛୁ।
କଲେକ୍ଟର ଘେରାଉ କରିଛନ୍, କଲେକ୍ଟର ଏବେ ତକ ଆଇଛନ୍ କି?
ନାଇଁ, କଲେକ୍ଟର ନାଇଁ ନା, ଆମେ
ସାର୍, ଆପଣଙ୍କ ପରିଚୟ?
ମୁଁ ଉମେଶ ଚନ୍ଦ୍ର ନାୟକ, ଓଡ଼ିଶା ଜୀବିକା ମିଶନ ଇସି ସଂଘର ଉପଦେଷ୍ଟା। ତେଣୁ ଆଜି ଆପଣମାନେ କଳାହାଣ୍ଡି ଜିଲ୍ଲାରେ ଏଇ ଯେଉଁ ହଜାର ହଜାର ମା ମାନଙ୍କୁ ଏଙ୍ଗିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ବିକ୍ଷୋଭ ଚାଲିଛି, ତାର ଉଦ୍ଦେଶ୍ୟ ହେଉଛି ଯେ ଏଇ ମା ମାନେ ଓଡ଼ିଶାରେ ମିଶନ ଶକ୍ତି ଅଧୀନରେ ଜୀବିକା ମିଶନରେ ଗ୍ରାମ ପଞ୍ଚାୟତ ମହାସଂଘର ଇସି କର୍ମୀ ଭାବେ ଏମାନେ ବିନା ପାରିଶ୍ରମିକରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଆସୁଥିଲା ବେଳେ ସରକାର ଟଙ୍କାଟେ ପଇସା ଦେଇନଥିଲେ। 2022 ମସିହା ଜାନୁଆରୀରେ ଏମାନଙ୍କ ଗସ୍ତ ଖର୍ଚ୍ଚ ବାବଦକୁ 1000 ଟଙ୍କା ସରକାର 2022 ମସିହାରେ 1000 ଟଙ୍କାରେ ଏମାନଙ୍କୁ ଗସ୍ତ ଖର୍ଚ୍ଚ ଦିଆଗଲା। ଏମାନେ ଯେତେବେଳେ ଏକତ୍ରିତ ହୋଇକି ଆନ୍ଦୋଳନ କଲେ, ସରକାର 2024 ମସିହା ମାର୍ଚ୍ଚ ମାସରେ ଆଉ 500 ଟଙ୍କା ବୃଦ୍ଧି କରିକି 1500 ଟଙ୍କା ଏମାନେ ମାସିକ ଗସ୍ତ ଖର୍ଚ୍ଚ ପାଉଛନ୍ତି। ତାହା ପୁଣି 6 ମାସରେ, 8 ମାସରେ, ବର୍ଷରେ ଥରେ ପାଉଥିଲା ବେଳେ ଓଡ଼ିଶାରେ ମିଶନ ଶକ୍ତି ବିଭାଗ ଅଧୀନରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା, ସେମାନଙ୍କ ଅର୍ଥନୈତିକ ଦିଗରେ ତାଲିମ ଦେବା ଏବଂ ପ୍ରୋତ୍ସାହିତ କରିବା, ତା ସହିତ ଓଡ଼ିଶାର 70 ଲକ୍ଷରୁ ଅଧିକ ମହିଳାମାନଙ୍କୁ ଜୀବିକା ଅର୍ଜନର ବାଟ ଦେଖେଇଥିଲା ବେଳେ ଏଇ ମା ମାନେ ମିଶନ ଶକ୍ତିକୁ ଘରେ ଘରେ ପହଞ୍ଚେଇଛନ୍ତି ଏଇ ମା ମାନେ। ତେଣୁ ସରକାରଙ୍କ ପାଖରେ ଆମେ ଦୁଇ ଦୁଇ ଥର ବସିଲୁଣି। ମାନ୍ୟବର ମାନନୀୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କ ସହିତ ଆଲୋଚନା ମଧ୍ୟ ଆମ ସଂଘ ପକ୍ଷରୁ ହେଇଛି। ସେମାନଙ୍କ ସେ ଡାକିଥିଲେ, ତାଙ୍କ ସହିତ ଆଲୋଚନା ହେଇଥିଲା। ତାଙ୍କୁ କୁହାଯାଇଥିଲା ଏ ଯେଉଁ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟା ଅଛି, ପୂର୍ବ ସରକାର ଯେଉଁ 2 ବର୍ଷିଆ କାର୍ଯ୍ୟକାଳ ଏମାନଙ୍କର ରଖିଥିଲେ, ମା ମାନେ ଜାଣିନଥିଲେ। ଆଜି ଯେତେବେଳେ ଜାଣିଲେ ମା ମାନେ ଯେ ଇଏ ସରକାର ଆସିଲା ପରେ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରିବା ପାଇଁ ମିଶନ ଶକ୍ତି ବିଭାଗ ପକ୍ଷରୁ ଯେଉଁ ନିୟମାବଳୀ ନିର୍ଦ୍ଦେଶନାମା ଜାରି ହେଲା, ସେ ନିର୍ଦ୍ଦେଶନାମାରେ 2 ବର୍ଷ ପରିବର୍ତ୍ତେ 3 ବର୍ଷ କରିଛନ୍ତି। ଏଇଠି ମୁଁ କହିବି, ମା ମାନଙ୍କ ସ୍ୱାବଲମ୍ବୀ ପାଇଁ, ମା ମାନଙ୍କୁ ସଶକ୍ତିକରଣ କରିବା ପାଇଁ ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ସ୍କୁଟି ଋଣ ଯୋଜନାରେ ଏମାନଙ୍କୁ ସାମିଲ କରାଯାଇଥିଲା। ସ୍କୁଟି ଋଣ ଯୋଜନାର ସର୍ତ୍ତାବଳୀ ଅନୁଯାୟୀ 48ଟା କିସ୍ତି ମଧ୍ୟରୁ ମାତ୍ର 11ଟି କିସ୍ତି ଦେୟ ହୋଇଥିଲା ବେଳେ ଏଇ 1500 ଟଙ୍କା 6 ମାସରେ ଥରେ, ମାସିକ 1500 ଟଙ୍କା 6 ମାସରେ ଥରେ ପାଉଥିଲା ବେଳେ ଏମାନଙ୍କୁ ଯଦି ରିଷ୍ଟ୍ରକ୍ଚର ପୁନର୍ଗଠନ ନାମରେ ବାହାର କରିଦିଆଯାଏ, ତାହେଲେ ଏ ମିଶନ ଶକ୍ତିକୁ ବଢ଼େଇଥିବା, ମା ମାନଙ୍କୁ ସଶକ୍ତିକରଣ କରିଥିବା ଏ ମା ମାନେ ସେ ଋଣ ସୁଝିବେ କେମିତି? ବ୍ୟାଙ୍କରୁ ତ ଋଣ ଆସିଛି, ସେ ସୁଝିବେ କେମିତି? ସରକାର ତ ଏମାନଙ୍କୁ ଦେଇଥିଲେ ଋଣ।
ତେଣୁ ସରକାରଙ୍କ ପାଖରେ ମୋର ଏତିକି ନିବେଦନ ରହିବ, ସଂଘ ପକ୍ଷରୁ, ମା ମାନଙ୍କ ପକ୍ଷରୁ, ସରକାର ଯେଉଁ ନୂଆ ନିୟମାବଳୀ ଜାରି
ପଣ୍ଡା, ମୋର ପଞ୍ଚାୟତ ହେଉଛି ପଲାସ ପଞ୍ଚାୟତ, ମୋର ବ୍ଲକ ହେଉଛି ଜୁନାଗଡ଼। ଓଡ଼ିଶା ଜୀବିକା ଇସି ମହାସଂଘର ସେକ୍ରେଟାରୀ ଅଛନ୍ତି।
ଆପଣଙ୍କ ମୁଖ୍ୟ ଦାବି କଣ ରହିଛି?
ଆମର ମୁଖ୍ୟ ଦାବି ହେଉଛି, ପୂର୍ବତନ ସରକାର ଆମକୁ 2 ବର୍ଷ ରିଷ୍ଟ୍ରକ୍ଚରିଂ ଲାଗି ଲେଖିଥିଲେ, ଆମେ କିଛି ଜାଣି ବି ନାଇଁ ଥାଇ। ଏବେ ଜାଣିଲୁ, ଏ ବର୍ଷ ସରକାର ଯେତେବେଳେ ଜାଣିଲେ 2 ବର୍ଷ ରିଷ୍ଟ୍ରକ୍ଚରିଂ ଥିଲା, ସେ ଆମକେ ବାହାର କରିବା ଲାଗି ସେ ଏଇଟା କରିଥିଲେ। ବ୍ଲକ ମାନକେ ଜାନୁଆରୀ 8ରେ ଗୋଟେ ଦେଇଥିଲେ ଆଉ ଆମର ରିଷ୍ଟ୍ରକ୍ଚରିଂ ଲାଗି ଏବେ ଜାନୁଆରୀ 22ରେ ଗୋଟେ ଆସିଛି, ପ୍ରତ୍ୟେକ ବ୍ଲକକେ ଆସିଛି ଗୋଟେ ଗୋଟେ। ସେମାନେ ଆମକେ କାଢ଼ମୁ ବୋଲଛନ୍ ରିଷ୍ଟ୍ରକ୍ଚରିଂ, ସେଟା ବନ୍ଦ କରୁ ବୋଲିକରି ଆମେ ସରକାର ଲଗେ ଦାବି ପତ୍ର ରଖୁଛୁ।
ବାରମ୍ବାର ସରକାର କହିବା ସତ୍ତ୍ୱେ କାହିଁକି ଶୁଣୁନାହାନ୍ତି ସରକାର?
ଆମେ ତ ବାରମ୍ବାର କହୁଛୁ ସାର୍, ସେମାନେ ଶୁଣୁନାହାନ୍ତି।
ଦାବିପତ୍ର block level, state level, district level ଦେଇଛନ୍ତି?
ହଁ, ଦେଇଛୁ।
ପ୍ରମୁଖ ଦାବି ଗୁଡାକ କଣ ସବୁ ଅଛି?
ଆମର ପ୍ରମୁଖ ଦାବି ହେଉଛି ଡିଏଲ୍ଏଫ୍, ବିଏଲ୍ଏଫ୍, ଜିବିଏଲ୍ଏଫ୍, ସିଏଲ୍ଏଫ୍ ସମସ୍ତଙ୍କର ରିଷ୍ଟ୍ରକ୍ଚରିଂ ବନ୍ଦ ହଉ। ଆମେ ସବୁ ମା ଏକତ୍ରିତ ହୋଇ ଆମେ ଲଢ଼େଇ କରିବୁ। ଯଦି ସେ ଆମର ଦାବିକେ ପୂରଣ ନାଇଁ କରିବେ, ଆମେ ରାଜରାସ୍ତାରେ ଯାଇକରି ଲଢ଼େଇ କରିବୁ।
ଆଜି ଓଡ଼ିଶା ଜୀବିକା ମିଶନ ଇସି ସଂଘର ଧାରଣା ଦେଇଛନ୍ତି, ଆପଣ ସେ ବିଷୟରେ କାଣା କହିବେ?
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ତଲବେଲେଗା ଚିତୁର, ସରି, ଆମ କଳାହାଣ୍ଡି ଜିଲ୍ଲା ସଭାନେତ୍ରୀ, ମୋ ନାଁ ନଳିନୀ ମଞ୍ଜରୀ ବାଗ। ଆମର ଓଡ଼ିଶା ଜୀବିକା ମିଶନ ଇସି ସଂଘ ତରଫରୁ ଯେନ୍ ରିଷ୍ଟ୍ରକ୍ଚରିଂଟା ହେଇଛେ, ସେଟା ଆମେ ବନ୍ଦ କରବାର ଲାଗି ଆମେ ଲାଗିଛୁ। ପୂର୍ବତନ ସରକାର ଆମକେ ଆମର ମାସିକ ଗୃହ ଖର୍ଚ୍ଚ ଆକାରରେ ଆମକେ 1500 ଟଙ୍କା ଦଉଥିଲେ, ମିଟିଂ ଖର୍ଚ୍ଚ ବାବଦକୁ ଆମକେ ଟୋଟାଲ ମିଶିକରି 2000 ଟଙ୍କା ଦଉଥିଲେ। 2000। ତାପରେ ପୂର୍ବତନ ସରକାର ଇଲେକ୍ସନ ପୂର୍ବରୁ 500 ଟଙ୍କା ବୃଦ୍ଧି କରିଥିଲେ। 500 ଟଙ୍କା ବୃଦ୍ଧି କରି 2500 ଟଙ୍କା ରଖିଲା। ତ ଏବେ ଆସିଲା ପରେ ଆମର ସରକାର ସେଟା ଆମକେ ରିଷ୍ଟ୍ରକ୍ଚରିଂ କରି କରି ସବୁ ଆଉ ଥରେ ପୁନର୍ଗଠନ ହେବା ବୋଲି କହିଛନ୍। ସେ ପୁନର୍ଗଠନ ପ୍ରକ୍ରିୟାରେ ଆମେ କେନ୍ତା କରି ବନ୍ଦ କରମୁ, ସେଥିଲାଗି ଆମେ ଆଜି ଧାରଣାରେ ବସିଛୁ। ଆଉ ଆମର ବ୍ଲେଜର ମାନେ ଦେଇଛନ୍, ସେ ବ୍ଲେଜର ମାନେ ପିନ୍ଧୁଛୁ ଆମେ। ସେ ବ୍ଲେଜରର କିଛି ଆମର ଇଜ୍ଜତ କାଣା ରହୁଛି ଆମ ପାଖରେ? ଆମକୁ ଯଦି ସେମାନେ କିଛି ଗୋଟେ ସମ୍ମାନ ନାଇଁ ଦେବେ ବୋଲେ ସେମାନେ ଇଜ୍ଜତ କାଣା ରହିବ ଆମ ପାଖରେ? ସ୍କୁଟି ଲୋନ୍ ଆଣିଛୁ, ସ୍କୁଟି ଲୋନଟା 11 କିସ୍ତି ସୁଝା ଯାଇଛି, ଆମ ବାକି ସବୁ ରହିছে, 48 କିସ୍ତି କରବାର କଥା, ସେଟା ଆମେ ସୁଝି ନାଇଁ ପାରବାର। ଏବେ ସେଟା ବନ୍ଦ ହେଇଯିବା ଯଦି ବୋଲେ ଆମେ କେନ୍ତା କରି ମା ମାନେ ସବୁ ଋଣ ପରିଶୋଧ କରମୁ?
ଯେନ୍ ଦାବି ଗୁଡାକ ରହିଛି, ପ୍ରମୁଖ ଦାବି ଗୁଡାକ କଣ କଣ ସବୁ? ଦାବି ଗୁଡାକ କଣ କଣ ଆପଣଙ୍କର?
ଦାବି ଆମର ସ୍କୁଟି ଲୋନଟା ସୁଝିବାଟା, ସେଟା ଆମର ଦାବି ଅଛି। ତାପରେ ଆମର ସରକାର ପାଖେ ଆମର ରିଷ୍ଟ୍ରକ୍ଚରିଂ ବନ୍ଦ ହେବା, ପୁନର୍ଗଠନ ପ୍ରକ୍ରିୟା ବନ୍ଦ କରାଯିବା। ତାପରେ ଆମର ସରକାର ପାଖେ ଗୋଟେ ଅନୁରୋଧ ଆମେ କରୁଛୁ ଯେ ଆମର ସବୁ ମା ମାନଙ୍କୁ ସମ୍ମାନ ମିଳୁ, ସମସ୍ତ ମା ମାନଙ୍କର ଦ୍ୱାରା ଆମେ କେନ୍ତା ଆଗେ ବଢି ପାରମୁ, ଆମର ନିଜର ଜୀବିକା ନିଜେ କରିପାରମୁ ସେଟା। ତାପରେ ଆମର କେନ୍ତା କରି ଆଗକେ ଟିକେ ଅଧିକା ପଇସା ବଢାବେ ଆମକେ ସରକାର, ଆଉ ସବୁଦିନ ଲାଗି ଆମକେ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟା ବନ୍ଦ କରି କରି ଆମକେ କାର୍ଯ୍ୟକାରୀ।
ଆଗାମୀ ଦିନରେ ଯଦି ସରକାର ଯଦି ନ ଶୁଣନ୍ତି, ଆପଣ କଣ ପଦକ୍ଷେପ ନେବେ?
ନିଆଁ ଜଳିବ, ରାଜରାସ୍ତାରେ ଓହ୍ଲେଇବୁ ଆମେ, ରାଜଧାନୀରେ ନିଆଁ ଜଳିବ, ବିଧାନସଭା ଘେରାଉ। ତାପରେ ଆମର ଆସନ୍ତା କାଲି 28 ତାରିଖ ଦିନ କଟକରେ ଗୋଟେ ପ୍ରେସ୍ ମିଟ୍ ଅଛି। ପ୍ରେସ୍ ମିଟ୍ରେ ଆମେ ସମସ୍ତେ ଯୋଗ ଦେମୁ। ଯୋଗ ଦେଲା ପରେ ପ୍ରତ୍ୟେକ ଜିଲ୍ଲାରୁ ପାଞ୍ଚ ପାଞ୍ଚ ଜଣ ଡକାଯାଇଛି। ଆମେ ଯାଇ ସାରିଲା ପରେ ସେମାନେ ପ୍ରେସ୍ ମିଟ୍ରେ ଆମେ ଯୋଗ ଦେଇକରି ପ୍ରେସ୍ ମାଧ୍ୟମରେ ସମସ୍ତଙ୍କୁ ସରକାରକେ ଜଣାମୁ। ଅଭିଯୋଗ ସରିଲା ପରେ ଆମେ 13 ତାରିଖରେ ବିଧାନସଭା ଘେରାଉ କରି ନିଆଁ ଜଳିବୁ।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।